ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଟାଇଟଲ ଚେନ୍ନାଇ ସୁପର କିଙ୍ଗସ୍ ନିଜ ନାମରେ କରିଥିଲା ବେଳେ ଆଇପିଏଲ୍ର ଏହି ସିଜନରେ ବହୁ ପ୍ରତିଭାବାନ ଖେଳାଳି ନିଜ ଦକ୍ଷତାର ପରିଚୟ ଦେଇଛନ୍ତି। କିନ୍ତୁ 2023 ଆଇପିଏଲ୍ରେ ଏମିତି ବି କିଛି ଖେଳାଳି ଥିଲେ, ଯେଉଁମାନଙ୍କର ନାଁ ବଡ଼ ଆଉ ଦର୍ଶନ ଛୋଟ ଥିଲା। ତେବେ ଇତିମଧ୍ୟରେ ଆଇପିଏଲ୍ର ଏହି ଫ୍ଲପ୍ ଖେଳାଳିମାନଙ୍କୁ ନେଇ ଏକ ଫ୍ଲପ୍ ପ୍ଲେଇଂ 11 ସାମ୍ନାକୁ ଆସିଛି। ଅର୍ଥାତ୍ ଏହି ଫ୍ଲପ୍ ପ୍ଲେୟାର୍ସମାନଙ୍କର ଏକ 11 ଜଣିଆ ଦଳ ଗଠନ କରାଯାଇ, ଯାହାର ଅଧିନାୟକ ରୋହିତ ଶର୍ମା ରହିଛନ୍ତି। ଏହି ଦଳର ଓପନିଂ ଯୋଡ଼ି ରହିଛନ୍ତି ଡେଲି କ୍ୟାପିଟାଲ୍ସର ଖେଳାଳି ପୃଥ୍ୱୀ ଶ ଏବଂ ପାଞ୍ଚ ଥରର ଆଇପିଏଲ୍ ବିଜେତା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା। ନିକଟରେ ଶେଷ ହୋଇଥିବା ଆଇପିଏଲ୍ ସିଜନରେ ଆଠଟି ମ୍ୟାଚ୍ ଖେଳି ପୃଥ୍ୱୀ ଶ 78 ରନ୍ କରିଥିଲା ବେଳେ ରୋହିତ ଶର୍ମା 16ଟି ମ୍ୟାଚ୍ ଖେଳି 332 ରନ୍ କରିଥିଲେ, ଯାହାଦ୍ୱାରା ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ସ୍ଥାନ ପାଇବା ସତ୍ତ୍ୱେ ବି ଆଗକୁ ଯାଇପାରିନଥିଲା। ଆଉ ଏପଟେ ଡେଲି କ୍ୟାପିଟାଲ୍ସ ତ ଆଇପିଏଲ୍ର ମୂଳରୁ ହିଁ ଖରାପ ଖେଳିଥିଲା। ଏହି ଫ୍ଲପ୍ ଏକାଦଶର ମିଡିଲ୍ ଅର୍ଡରରେ ଜଣେ ବିଦେଶୀ ଏବଂ ଜଣେ ଭାରତୀୟ ଖେଳାଳିଙ୍କୁ ଜାଗା ଦିଆଯାଇଛି। ଭାରତୀୟ ଖେଳାଳି ମଧ୍ୟରେ ଦୀପକ ହୁଡା ରହିଥିଲା ବେଳେ ଆଗରେ ରହିଛନ୍ତି ସନରାଇଜର୍ସ ହାଇଦ୍ରାବାଦର ଦାମିକା ଖେଳାଳି ହ୍ୟାରି ବ୍ରୁକ୍। ଆଇପିଏଲ୍ 2023ରେ ହ୍ୟାରି ବ୍ରୁକ୍ 11ଟି ମ୍ୟାଚ୍ ଖେଳି ମାତ୍ର 190 ରନ୍ କରିପାରିଥିଲେ। ଏହାଙ୍କ ପଛକୁ ଏଡେନ୍ ମାର୍କରମ୍, ଯିଏକି 13ଟି ମ୍ୟାଚ୍ରୁ ମାତ୍ର 248 ରନ୍ କରିପାରିଛନ୍ତି। ଅନ୍ୟପଟେ ଦଳର ଫିନିସର ହିସାବରେ ଦିନେଶ କାର୍ତ୍ତିକ ଏବଂ ରିୟାନ ପରାଗଙ୍କୁ ସାମିଲ କରାଯାଇଛି। ଦିନେଶ କାର୍ତ୍ତିକ 13ଟି ମ୍ୟାଚ୍ରୁ 140 ରନ୍ ଓ ରିୟାନ ପରାଗ ସାତଟି ମ୍ୟାଚ୍ରୁ କେବଳ 78 ରନ୍ କରିପାରିଥିଲେ। ସେହିପରି ବୋଲିଂ ବିଭାଗରେ ଜୋଫ୍ରା ଆର୍ଚର ଏବଂ ଉମେଶ ଯାଦବଙ୍କୁ ଏହି ଦଳରେ ସାମିଲ କରାଯାଇଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।